ଗଞ୍ଜାମ ଜିଲ୍ଲାରେ ମାତିଛନ୍ତି ମନ୍ଦିର ଚୋର। 3 ଦିନରେ ଦୁଇଟି ପୁରାତନ ମନ୍ଦିରରୁ ଚୋରି। ଏବେ ପର୍ଯ୍ୟନ୍ତ ସସ୍ପେନ୍ସରେ ତାରାତାରିଣୀ ମନ୍ଦିର ଘଟଣା। ମାଙ୍କୁ ସ୍ପର୍ଶ ହୋଇଥିବାରୁ ହେଲା ମହାସ୍ନାନ। ସେପଟେ ଖଲିକୋଟ ନିର୍ମଳ ଝରରୁ ବି ଚୋରି। ବିଶ୍ୱାସରେ ବିଷ ଦେଇଦେଲେ ବ୍ୟାଙ୍କ ମିତ୍ର। ନୟାଗଡ଼ ଇଟାମାଟିରେ ଗ୍ରାହକଙ୍କଠୁ 50 ଲକ୍ଷ ଟଙ୍କା ଚୂନ ଲଗାଇଲେ। ଋଣ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ନକରି ଠକିଥିବା ଅଭିଯୋଗ। ତଦନ୍ତ ଆରମ୍ଭ। ସବୁ ଆରୋପକୁ ଖଣ୍ଡନ କଲେ ବ୍ୟାଙ୍କ ମିତ୍ର। ଡାକ୍ତରଖାନାରେ ମହୁମାଛି ଆତଙ୍କ। ରୋଗ ଭଲ ହେବାକୁ ଯାଇ ମହୁମାଛି ମାଡ଼ ଖାଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଅତ୍ୟାଧୁନିକ ବିଲ୍ଡିଂ ଚାରିପଟେ ଝୁଲୁଛି ବିଶାଳ ମହୁଫେଣା। ଦିନରେ ଚାଷ, ରାତିରେ ମଞ୍ଚାରେ ପହରା। ବର୍ଷ ସାରାର ପରିଶ୍ରମ ଉଜାଡୁଛନ୍ତି ବନ୍ୟପ୍ରାଣୀ। ଜଗି ବସୁଛନ୍ତି ଚାଷୀ ଏବଂ ଗାଁ ଲୋକେ। ମୟୂରଭଞ୍ଜରୁ ସମ୍ବଲପୁର ଯାଏଁ ସମାନ ଦୃଶ୍ୟ। ହାତୀ ଫସଲ ଖାଉଛି ଅଳ୍ପ, ଅଧିକ କରୁଛି ନଷ୍ଟ। ଏବଂ ମିଛ ବ୍ୟାଙ୍କରେ ସତ୍ୟ ଶିକ୍ଷା। ଦୁର୍ଗମ ମାଲକାନଗିରିରେ ପିଲାଙ୍କୁ ପାଠ ପଢ଼ାଇବାର ନିଆରା ଉଦ୍ୟମ। ସ୍କୁଲ ପରିସରରେ ତିଆରି ହେଲା ବ୍ୟାଙ୍କ, ଡାକ୍ତରଖାନା, ଥାନା। ପିଲାଏ ସାଜିଲେ ମ୍ୟାନେଜର ଏବଂ ପୋଲିସ ଅଧିକାରୀ।